ପରିଚୟଟା?
ମୋ ନାଁ ପ୍ରତାପ କୁମାର ନାୟକ।
ଗାଁ ପଞ୍ଚାୟତ?
ମୋର ପଞ୍ଚାୟତ ନାଁ ହେଉଛି ଡ଼ଙ୍ଗରପଡ଼ା ଗ୍ରାମ ପଞ୍ଚାୟତ, ବ୍ଲକ ଯୁଯୁମୁରା, ଜିଲ୍ଲା ସମ୍ବଲପୁର।
ଆଚ୍ଛା, ବର୍ତ୍ତମାନ ଆପଣ ସରପଞ୍ଚ ପଦବୀରେ ଛିଡ଼ା ହୋଇଛନ୍ତି, କ'ଣ ଆପଣଙ୍କର ରହିଛି କାର୍ଯ୍ୟପନ୍ଥା?
ଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ମୁଁ ଡ଼ଙ୍ଗରପଡ଼ା ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପଦ ପାଇଁ ପ୍ରାର୍ଥୀ ହେଇଛି। ମୋର ଚିହ୍ନ ହେଲା ନିଶୁଣି ଚିହ୍ନ। ଆଉ ମୋର ଅନେକ ଆଶା ଅଛି, ଯେନ୍ଟାକି ମୁଁ ଦୀର୍ଘ 20 ବର୍ଷ ହେଲା ରାଜନୀତିରେ ସଂଶ୍ଳିଷ୍ଟ ଅଛେ। ଲୋକମାନଙ୍କର ଦୁଃଖ ସୁଖ, ଯେମିତିକି ଅତି ମୌଳିକ ସୁବିଧା ଯେନ୍ଟା ସରକାରଙ୍କ ତରଫରୁ ମାନେ ଦିଆଯାଉଛି, ଗୋଟେ ହେଲା ରାସନ କାର୍ଡ଼, ତାପରେ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା। ଏହା ସହିତ ମୁଁ ଜନସାଧାରଣ ମୋତେ ଜାଣିଛନ୍ତି ଯେ ବିନା ପଦପଦବୀରେ ଥାଇକି ବି ଇଏ ବ୍ୟକ୍ତି କାମ କରୁଛେ ପଞ୍ଚାୟତ ପାଇଁ। ତାଙ୍କର ଅନୁରୋଧ କ୍ରମେ ମୁଇଁ ବାଧ୍ୟ ହେଇକରି ପ୍ରାର୍ଥୀ ରୂପେ ଛିଡ଼ା ହେଇଛେ।
ଟୋଟାଲ୍ ଭୋଟର ସଂଖ୍ୟା କ'ଣ ରହିଛି ଡ଼ଙ୍ଗରପଡ଼ା ପଞ୍ଚାୟତରେ ଏବଂ କେତେ ଜଣଙ୍କ ଭୋଟ ଆପଣ ପାଇବା ପାଇଁ ଆଶା କରୁଛନ୍ତି?
ନାଇଁ, ପାଖାପାଖି ଦେଖିବେ 4825 ହେଉଛି ଆମର ମୋଟ ଭୋଟର ସଂଖ୍ୟା, ମହିଳା ଓ ପୁରୁଷ। ହେଲେ ମୁଁ ଯେହେତୁ ଏଇଟା 9ଟା ପ୍ରାର୍ଥୀ ଅଛନ୍, ମୋର ଗୋଟେ ଟାର୍ଗେଟ୍ ରଖିଛି ମୁଁ, ସେଟା 16 ତାରିଖ ପରେ ଜଣେଇବାଟା ଠିକ୍। ତାପରେ ଲୋକଙ୍କର ସୁଖ ଦୁଃଖ ସହିତ, ତାପରେ ଯେହେତୁ ଏଇଟା ଆମ ମାନେ ଚାଷୀ ପରିବାର ଆଉ 90% ଲୋକ ଚାଷ ଉପରେ ନିର୍ଭର କରନ୍, ଆମେ ଜଳସେଚନ, ମୋର ପହିଲା ନାରା ହେଲା ଜମିକୁ ଜଳ, ଘରକୁ ନଳ। ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଆମେ RWSS ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖରେ ଆମେ ଦେଖା ହେଇକି ତାଙ୍କ କରିଛୁ ଅନେକ ସୁବିଧା, ଯେନ୍ଟାକି ତାପରେ ହୀରାକୁଦ ଡ୍ୟାମ୍ରୁ ପାଣି ପାଇଁ ମଧ୍ୟ ଚାଲିଛି ଯୋଜନା। ସେଇ ହିସାବରେ ମୁଁ ଜନସାଧାରଣଙ୍କ ମତ ହିସାବରେ ପ୍ରାର୍ଥୀ ରୂପେ ମୁଁ ଛିଡ଼ା ହୋଇଛି।
ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ କ'ଣ କ'ଣ ସମସ୍ୟା ଗୁଡ଼ାକ ରହିଛି?
ମୁଖ୍ୟ ସମସ୍ୟା ହେଉଛି ଆମ ପାଖାପାଖି ଜମିକୁ ଜଳ। ଯେହେତୁ 90%ରୁ ଅଧିକ ଲୋକ ଚାଷ ଉପରେ ନିର୍ଭରଶୀଳ। ଆମେ ଚାଲିଛି, 5ଟା ତ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଇଛି, ଆଉ 5ଟା ଟେଣ୍ଡର ହେଇଛି, ଜୁନ୍ ମାସ ମଧ୍ୟରେ ହେଇଯିବ। ଆଉ ଗୋଟେ ଦୁଇଟା ହେଇଗଲେ ଆମ ପଞ୍ଚାୟତର ପ୍ରାୟ ପାଖାପାଖି 80% ଜମି ଜଳସେଚିତ ହେଇଯିବ।
ଆପଣ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମବାସୀକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି, ଜଣେ ଶିକ୍ଷିତ ନାଗରିକ, ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଆଉ ଯିଏ ଲୋକଙ୍କର ଦୁଃଖ ସୁଖରେ ଦିବାନିଶି ଆଶୁ ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ, ଆପଣ ତାଙ୍କୁ ଭୋଟ ଦିଅନ୍ତୁ। ଆଉ ଆପଣ ନିଜ ମତଦାନ ଆଉ ବହୁମୂଲ୍ୟ ଭୋଟକୁ ଗୋଟେ ଉଚିତ ପ୍ରାର୍ଥୀକୁ ଦେବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଆମ ପଞ୍ଚାୟତରେ ପାଖାପାଖି 9 ଜଣ ଅଛନ୍ତି ସରପଞ୍ଚ ପ୍ରାର୍ଥୀ।
ଆଉ ସମିତି ସଭ୍ୟ କେତେ ଜଣ ଅଛନ୍ତି?
ସମିତି ସଭ୍ୟ 6 ଜଣ ଅଛନ୍ତି।
ଆଚ୍ଛା, ଆଉ କିଛି କହିବାକୁ ଚାହୁଁଛନ୍ତି?
ନା, ଖାଲି ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ଜଣେ ଉଚ୍ଚ ଶିକ୍ଷିତ, କ୍ଷମତାଶୀଳ ଆଉ ଦୁଃଖ ସୁଖରେ ଭାଗି ଦିବାନିଶି ଚେଷ୍ଟିତ ଜଣେ ପ୍ରାର୍ଥୀଙ୍କୁ ଆପଣମାନେ ମତଦାନ କରି ଆପଣଙ୍କ ସୁଖ ଦୁଃଖର ଭାଗିଦାର ହେବା ପାଇଁ ଆପଣଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି।
ପ୍ରଚାର ପ୍ରସାର ପାଇଁ କେତେ ଦୂର କାମ ହେଇଛି ଆଉ କେତେ ଦିନରେ ଆପଣ?
ପାଖାପାଖି ପ୍ରତ୍ୟେକ ଗାଁରୁ ପଡ଼ାଯାଏ ମୁଁ ବସିକି ଲୋକଙ୍କୁ ମୁଁ ପୂର୍ବରୁ କରିଯାଇଥିବା 20 ବର୍ଷର ଯେତିକି କାମ, ସେ ଯାହା ବି ହେଉ, ତାଙ୍କ ସୁଖ ଦୁଃଖରେ ସାଥୀ ହେଇଥିବା ଯେତିକି କାମର ମୁଁ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି। ମୋ ମତରେ ସେମାନେ ସହମତି ଅଛନ୍ତି, କିନ୍ତୁ ମତଦାନ ନ ହେବା ଯାଏ ତ କୌଣସି ମାନେ ଫଳାଫଳକୁ ଆମେ ଘୋଷଣା କରିପାରିବାନି। ଯାହା ହେବ ସରକାରୀ ସ୍ତରରେ ଘୋଷଣା ହେବ 16 ତାରିଖ ପରେ ଏବଂ 26 ତାରିଖ ପରେ ଫଳାଫଳ ଯାହା ଆସିବ, ଭଗବାନଙ୍କ ଆଶା ଆଉ ଜନସାଧାରଣଙ୍କ ଆଶୀର୍ବାଦ ଦରକାର। ଧନ୍ୟବାଦ।